ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ ଲାଟେଷ୍ଟ ଭିଡ଼ିଓ ଦେଖିପାରୁନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ଯାଇ ଏ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଆଉ ଆମ ଭିଡ଼ିଓ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଆନ୍ତୁ।
ଆବେ, ବସିକି ଖାଇ ଖାଇ ତମ ଚର୍ବି ବଢିଗଲାଣି ଦେଖୁଛି, ହଁ।
ମୁଁ ଶୁଣିଛି ସେ ଅଷ୍ଟଧାତୁ ମୂର୍ତ୍ତିରେ ବହୁ ଅଲୌକିକ ଶକ୍ତି ଅଛି।
ଆଉ ଦଲେ ଦି ଦଳ ହେଲେ ଥିଲା ତ ଅତଲ କାମ ଦବ।
ଏଇ, ବୁଝିଗଲ ତ ସବୁ?
ଗୋଟେ କାମ କରିବା ଚାଲ।
ଅଲେ କଲ କଲିଆ।
ମନ୍ଦିର ଭିତରେ ଲୁଚିଯିବା ଚାଲ। ସେମାନେ ମନ୍ଦିର ଭିତରେ ପଶି ସାରିଲେ ସୁଯୋଗ ଦେଖିକି ଆମେ ଖସିଯିବା ଆଉ।
ଓ ତଲ ତଲ, ମତେ ଆଲେ ଦଲ ଲାଗୁଥିଲେ।
ଚାଲ, ଜଲ୍ଦି ଚାଲି।
ଏଇ ଚାଲ ରେ ସମସ୍ତେ, ଜଲ୍ଦି ସେ ମୂର୍ତ୍ତି ନେଇକି ଆସିବା।
ହଁ ଭାଇ, ଚାଲ। ଭାଇ, କାହିଁ ବା ମୂର୍ତ୍ତି ନାହିଁ ବା ଏଇଠି।
କଣ କହିଲୁ? ମୂର୍ତ୍ତି ନାହିଁ? କୁଆଡ଼େ ଗଲା ସେ ମୂର୍ତ୍ତି? ଏଇ, ଭଲସେ ଦେଖ, ସେପଟେ ଦେଖ, ଏଇ ଇଆଡ଼େ ଦେଖ।
ଖିଣ୍ଡୁ, ଚାଲ, ଏଇଟା ହିଁ ସୁଯୋଗ।
ଓଲେ ଜଲ୍ଦି ତଲ ଜଲ୍ଦି।
ଏଇଟା ତ ଏଠୁ କିଏ ଉଠେଇ ନେଲା ପରି ଲାଗୁଛି। ଆମେ ଆସୁଛୁ ବୋଲି ଆଉ କିଏ ଖବର ପାଇଗଲା ବୋଧେ। କଣ କରିବେ ବେଡୋ? ହଁ।
ଏଠି ଜଲ୍ଦି ପିନ୍ଧି।
ପିନ୍ଧୁଥିଲେ ଲା ଲା।
ହଁ ଭାଇ, ଭାଇ, ଦିଟା ପିଲା ସେ ଭିତରୁ ଦୌଡ଼ିକି ପଳେଇଲେ।
ଆରେ ଅନେଇଛ କିସରେ? ଧରେ ସେମାନଙ୍କୁ।
ସେଇମାନେ ବୋଧେ ମୂର୍ତ୍ତି ନେଇଛନ୍ତି। ଅବେ ଅନେଇଛ କଣ ବେ? ବେ ଗୋଡ଼ା ତାଙ୍କୁ, ବେ ଗୋଡ଼ା ବେ।
ଆଲେ ଲତ୍ୟା ଥେମାଲା ଦେଖିଦେଲେ। ଆଲେ ଥାଇ କଲା ତାଉ ବଲଲେ ବଲଲେ ଦୌଲେ, ଜଲ୍ଦି ତାଲ ଜଲ୍ଦି।
ହଁ, ଆମ ପଛେ ପଛେ।
ଆରେ କୁଆଡେ ଅନେଇଛୁ ରେ? ତାକୁ ଧରୁନୁ। ଏଇ ର ର ର ର ର, ଏ ରହିଯା କହିଦଉଛି। ବାଟଟା ମାରିରେ ତାକୁ।
ଅଲ ଅଲ ଗଲା ଆଗିଗଲା ଲେ। ଆଲେ ଲତ୍ୟା ଗଲା ଆଗିଗଲା ଲେ।
ଉଠ କିନ୍ତୁ, ଉଠ ଉଠ, ଜଲ୍ଦି ଉଠ, ମୋ କାନ୍ଧରେ ହାତ ରଖେ।
ଲାଇ ଲତିଆ, ତୁ ପଲା, ତୁ ଦା ତୁ। ଆଲେ ତୁ ମୋ କଥା ଥାଲଲେ, ଜଲ୍ଦି ଦା ଜଲ୍ଦି। ଥେ ପତଳକୁ ଆକ ହାତଲେ ଲାଗିବାକୁ ଦେଲଲେ, ଜଲ୍ଦି ଦା ଜଲ୍ଦି। ମୋ କଥା ତିତା କଲଲି।
ନାଇଁ ନାଇଁ, ମୁଁ ତତେ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି। ଆସ।
ଆଜି ତତେ କିଏ ବଞ୍ଚେଇବ ରେ ପୁଅ? ଆଁ? ପାଟୁଳି ଗୋଟେ ଧରିକି ବଡ ଫାର୍ସ ଚଲେଇଥିଲୁ ନାଇଁ? ଆରେ ପୁଅର, ଆଜି ତ ଲେଖାଟା ବୁଝୁଛୁ ର।
ଆରେ ଦେଖ ରେ, ଏ ଜୋକର ଆଉ ତା ସାଙ୍ଗ ସେ ମୂର୍ତ୍ତି ନେଇକି ପଳଉଥିଲେ। କଣ ରସିଆନ ମାଫିଆଙ୍କ ସହ ତମମାନେ ଡିଲ୍ କରିବାକୁ ଯାଉଛ କି? ଆଁ? କାହିଁ ଏତେ କଷ୍ଟ କରିବ କହିଲ? ଆମକୁ ଦେଇଦିଅ। କୁହ କେତେ ଟଙ୍କା ନବ? 100 100 100 100 ଟଙ୍କା କିରେ ବିଡୁ, 200 ଚଳିବ?
ଭାଇ, ବେଶୀ କହିଦେଲ ବା। 10 ଟଙ୍କା କି 20 ଟଙ୍କା ଦେଇ ଦଉନ ବା, ଯାଇକି ଚକୋଲେଟ କିଣିକି ଖାଇଦେ। ପିଲା ଗୁଡାକ ବା, ଗାଲ ଚିପୁଡ଼ିଲେ କ୍ଷୀର ବାହାରିବ ଏମାନଙ୍କର।
ସେତିକି ଅତଲେ ବେତି ଆଉ ଦାନ୍ତ ଦେଖାଲି ବୁଝିଲ। ତୁଲ ଆମେ ତମ ମାନଙ୍କ ପଲି ଅଧର୍ମ କି ବେଇମାନ ନୁହଁ।
ଆମେ ଏ ମୂର୍ତ୍ତିକୁ ତମ ତାଲୁ ବଞ୍ଚେଇବାକୁ ଆସିଛୁ।
ଆବେ, ଏ ଖନାଟା ତ ବେଶୀ କଥା କହୁଛି, ତା ଜିଭଟାକୁ କାଟିଦିଅ, ସବୁଦିନ ପାଇଁ ଜଡ଼ା ହେଇଯିବ।
ଖବରଦାର, ମୋ ସାଙ୍ଗ ଦେହରେ କେହି ହାତ ଦବନି କହୁଛି।
ଦେଖରେ, କଣ ଗୋଟେ ଫ୍ୟାନ୍ସି ଡ୍ରେସ୍ ଗଳି ପକେଇ ନିଜକୁ ଶକ୍ତିଆ ନହେଲେ ହଉଛ କି ରେ? ଆଁ? ସେଦିନ ସିନା ଗାଁରେ ଥିଲୁ ବୋଲି କିଛି କରିପାରିଲୁନି, ହେଲେ ଆଜି ଏ ଜଙ୍ଗଲରେ କେହି ନାହାନ୍ତି ରେ ପୁଅ। ଦେଖିଆ ତୋ ପିଠିରେ ଆଜି କିଏ ପଡୁଛି।
ୟାଙ୍କ ସହ ମୋର ଟିକେ ହିସାବ କିତାବ କରିବାର ଅଛି। ଆଗ ସେ ମୂର୍ତ୍ତିକୁ ଛଡ଼େଇ ଆଣ, ତାପରେ ଏମାନଙ୍କ ଚୁଟି ଧରିକି ମୋ ପାଖକୁ ଆଣ। ଜଣକର ଜିଭ କଟିବ ଆଉ ଜଣକର ବେକ।
ଲତ୍ୟ, ତତେ ମୋ ଲାଲ, ତୁ ପଲା ତୁ ଦା, ତତେ ମୋ ଲାଲ ଲେ ପଲା ତୁ।
ନା, ସେ କଥା ହେଇପାରିବନି। ଲଢିବି ପଛେ, ତତେ ଛାଡିକି ଲାଙ୍ଗୁଡ ଜାକିକି ଯିବିନି।
ଆରେ ଅନେଇଛ କିସରେ? ଆଣରେ ତାଠୁ ବେଗଟା।
ଛାଡେ କହୁଛି, ଆରେ ଛାଡେ, ଛାଡ, ଛାଡ, ମୋ ବ୍ୟାଗ ଛାଡ। ନା, ମୁଁ ଯିବିନି। ଛାଡେ କହୁଛି, ଆରେ ଛାଡେ, ଛାଡ, ଛାଡ, ମୋ ବ୍ୟାଗ ଛାଡ, ଛାଡେ କହୁଛି, ଆରେ ଛାଡେ, ଛାଡ, ଛାଡ, ମୋ ବ୍ୟାଗ ଛାଡ। ନା, ମୁଁ ଯିବିନି।
ମାରିଦେଲେ ରେ।